ତୁମେ ଏଠି କଣ ଆଗରେ ଠିଆ ହଉଛ କହିଲ?
ଓହୋ, ପୁରା ଡିଫେକ୍ଟ।
ନମସ୍କାର ମ୍ୟାଡ଼ାମ।
ଏଠି ବଂଶ ଡିଫେକ୍ଟ।
ତାପରେ ଏଠିକି ଯାଅ।
ପୁରା ବଂଶ ଡିଫେକ୍ଟ। ପ୍ରଥମ ସିନ୍ଟା ପଳେଇଲା ସହଜରେ, ସେକେଣ୍ଡ ସିନ୍ଟା ବି ସହଜରେ ପଳେଇଲା, ଥାର୍ଡ ସିନ୍ଟା ବି ସହଜରେ ପଳେଇଲା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସଭାରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ନମସ୍କାର। ନମସ୍କାର।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ ଲୋପା, ଏଇଟା କଣ ଭାବିଲେ ଭାବୁଛି ତତେ। ନମସ୍କାର ବେଳେ ଭାବିଲେ ଭାବୁଛି ତତେ।
ଆଜି ସଭାର ବିଷୟବସ୍ତୁ ହେଉଛି ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏହି ସମ୍ପଦ ପାଇଁ ଦରକାର ଏକ ସୁସ୍ଥ ପରିବେଶ।
ଯୋଉଟା ମିଳିଛି।
ସେଇ ସୁସ୍ଥ ପରିବେଶ ବିଷୟରେ। ପ୍ରଥମତଃ ନିଜ ଘର ଏବଂ ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବା ଏବଂ ପଲିଥିନର ବ୍ୟବହାର କରିବା ନାହିଁ। ଅଳିଆକୁ ଏଣେତେଣେ ନ ଫିଙ୍ଗି ଡଷ୍ଟବିନରେ ପକାଇବା। ପାଣିକୁ ଫୁଟାଇ ଛାଣି ପିଇବା। ପଚାସଢ଼ା ଜିନିଷ ଖାଇବା ନାହିଁ। ସର୍ବଦା ପାଇଖାନା ବ୍ୟବହାର କରିବା। ଆଉ ସବୁଠାରୁ ମୁଖ୍ୟ କଥା ହେଉଛି କି ଆମେ ଖାଇବା ପୂର୍ବରୁ ହାତକୁ ଭଲ ଭାବେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ସଫା କରିବା ଏବଂ ପରେ ଖାଦ୍ୟ ଗ୍ରହଣ କରିବା।
ନମସ୍କାର ଡାକ୍ତର ବାବୁ, ଏଇ ନମସ୍କାର। ପାଠ ପାଠ ମୋ ସାଙ୍ଗଟାକୁ ବଞ୍ଚେଇ ଦିଅନ୍ତୁ। ଏ ମୋ ସାଙ୍ଗଟାକୁ ବଞ୍ଚେଇ, ଏ ମୋ ସାଙ୍ଗଟାକୁ ବଞ୍ଚେଇ।
ତୋ ମନରେ ମାଷ୍ଟର ଯାହା କହିଛି ତୋ ଇଚ୍ଛାରେ ମୁଁ ଚଲେଇବି। ଘାଲୁଛି ମତେ, ଘାଲୁ ପଚାରେ, କେତେ ଥର ଘାଲିଲାଣି ମତେ ପଚାରେ। କହିଦେଲୁ ରାଜା ତାକୁ।